ପ୍ରଥମରୁ ଅଷ୍ଟମଶ୍ରେଣୀକୁ ୩ଶିକ୍ଷକ। ଶିକ୍ଷା ବିଭାଗର ବିକଳ ଚିତ୍ର-ଆନ୍ଦୋଳନକୁ ଓହ୍ଲାଇଲେ ଜୟନ୍ତପୁର ଗ୍ରାମବାସୀ। ଧର୍ମଗଡ଼ ଗୋଷ୍ଠୀ ଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟମାନଙ୍କରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। କେଉଁଠି ଶିକ୍ଷକ ଅଭାବ ତ କେଉଁଠି ଭିତ୍ତିଭୂମି ଅଭାବ। ଶିକ୍ଷାର ବିକଳ ଚିତ୍ରର ନମୁନା ଉଦାହରଣ ଏବେ ଧର୍ମଗଡ଼ ବ୍ଲକ ଜୟନ୍ତପୁର ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମଶ୍ରେଣୀ ଯାଏ ମୋଟ 222 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ହେଲେ ମାତ୍ର ୩ ଜଣ ଶିକ୍ଷକ ନିଯୁକ୍ତି ଥିବା ଜଣାପଡ଼ିଛି। ଏଭଳି ଶିକ୍ଷାନୀତିକୁ ଗ୍ରାମବାସୀ ଘୋର ବିରୋଧ କରିବା ସହ ଶିକ୍ଷକ ନିଯୁକ୍ତି ନେଇ ଗ୍ରାମବାସୀ ବୁଧବାର ଦିନଠାରୁ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ତମର ନାଁ?
ଗାୟତ୍ରୀ ମେହେର।
କେତେ ଶ୍ରେଣୀ ପଢୁଛ?
ସପ୍ତମ।
କେନ୍ ଗାଁ ସ୍କୁଲ?
ଜୟନ୍ତପୁର।
ଆଜି କେନ୍ ହେଲା ତୁମେ ବାହାରେ ବସିଛ?
ପ୍ରଥମରୁ ଅଷ୍ଟମ କ୍ଲାସ୍ ତକ୍ ଅଛି, ସେଥିନେ 3ଟା ଆଜ୍ଞା ଅଛନ୍। ଭଲ୍ କରି କ୍ଲାସ୍ ନି ହେବାର୍, ଭଲ୍ କରି ପଢ଼ା ନି ହେବାର୍। ଯେବ୍ ତକ୍ ସରକାର ଆମକେ ଆଜ୍ଞା ନି ଦେବେ 5ଟା, ଆମେ ବାହାରେ ଏକା ବସିଥିମା, ସ୍କୁଲ ବନ୍ଦ କରିଦେମୁ, ତାଲା ଦେଇଦେମୁ ସ୍କୁଲ। ଆଜ୍ଞା, ଆମେ କହୁଛୁ କି ସରକାରକେ ଅନୁରୋଧ କରୁଛୁ କି ଆର୍ 5ଟା ଆଜ୍ଞା ଆମକେ ଦେଲେ ଆମେ ଭଲ୍ କରି ଶିଖିପାରମୁ, କିଛି ଦୁନିଆନେ କିଛି ବନିପାରମୁ, ଏମିତି ବୋଲିକରି ଆମେ ସରକାରକେ କହୁଛୁଁ।
ଶିକ୍ଷକ ନିଯୁକ୍ତି ଦେବା ଓ ଶିକ୍ଷା ବ୍ୟବସ୍ଥାକୁ ସଠିକ୍ ଭାବେ ରୂପାୟନ କରିବା ନେଇ ଅଭିଭାବକ, ସ୍କୁଲ କମିଟି ଓ ଗ୍ରାମବାସୀ ଆନ୍ଦୋଳନରେ ବସିଛନ୍ତି। ଶହ ଶହ ମହିଳା, ଗ୍ରାମବାସୀ ଓ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ଯାଏ ଆନ୍ଦୋଳନ କରୁଛନ୍ତି। ସେମାନଙ୍କ ଦାବି, ବିଦ୍ୟାଳୟରେ 5ଟି ନୂତନ ଶିକ୍ଷକ ନିଯୁକ୍ତି ନ ଦେବା ଯାଏ ଆନ୍ଦୋଳନ ଜାରି ରହିବ, ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତେବେ ଘଟଣାସ୍ଥଳରେ ଧର୍ମଗଡ଼ ଗୋଷ୍ଠୀ ଶିକ୍ଷା ସହ ଅଧିକାରୀ ଅରୂପାନନ୍ଦ ଭୋଇ ଆସି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ ହେଁ କୌଣସି ନିଷ୍ପତ୍ତି ହୋଇପାରିନଥିଲା। ଶେଷରେ ଉତ୍ତେଜିତ ଗ୍ରାମବାସୀ ଅଧିକାରୀଙ୍କୁ ଅଟକ ରଖିଥିଲେ। ଅଟକ ମଧ୍ୟରେ ଗୋଷ୍ଠୀ ଶିକ୍ଷା ସହ ଅଧିକାରୀ ଅରୂପାନନ୍ଦ ଭୋଇ, ସିଆର୍ସିସି ଜୟନ୍ତପୁର ପବିତ୍ର ମୋହନ ମୁଣ୍ଡା ଥିବା ଜଣାପଡ଼ିଛି। ଏନେଇ ଧର୍ମଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଘଟଣାସ୍ଥଳକୁ ପହଞ୍ଚି 2 ଜଣ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି କହିଥିଲେ ମଧ୍ୟ ଗ୍ରାମବାସୀ ରୋକଠୋକ ମନା କରିଥିଲେ। ଯେଉଁଦିନ ପର୍ଯ୍ୟନ୍ତ 5 ଜଣ ଶିକ୍ଷକ ନିଯୁକ୍ତି ଦିଆନଯିବ, ସେହିଦିନ ପର୍ଯ୍ୟନ୍ତ ତାଲା ବନ୍ଦ ରହିବ ବୋଲି କହିଥିଲେ।
ଆଉ ମୁଁ ସେ ଅରୂପାନନ୍ଦ ଭୋଇ, ABO Dharmagarh, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଧର୍ମଗଡ଼।
ଆଜି ଯେ ଜୟନ୍ତପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଇନେ ଘଟଣାଟା କାଣା, ଯେନ୍ ସମସ୍ୟାଟା କାଣା?
ହଁ, ସେମାନଙ୍କର ଦାବି ହେଲା ଯେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ଅଛି ଆଉ ଆମକୁ 8 ଜଣ ଶିକ୍ଷକ ଦିଆଯାଉ। କିନ୍ତୁ ପ୍ରକୃତରେ ଆମର ପିଲା ରେସିଓ ହିସାବରେ ଆମର ଦିଆଯାଏ, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପ୍ରତି 30ରେ ଜଣେ, ଆଉ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ 35ରେ ଜଣେ ଦିଆଯାଏ। ଏଠି ତାର ସେ ରେସିଓ ହିସାବରେ କମ୍ ଅଛି, କାହିଁକି ନା ୟାର ପୂର୍ବରୁ ଜଣେ ଆମର ଶିକ୍ଷକ ଏଠୁ ଏକ୍ସପାୟାର୍ଡ଼ କଲେ ଦୁର୍ଭାଗ୍ୟବଶତଃ ଏବଂ ଆଉ ଜଣେ ପ୍ରମୋସନରେ ଗଲେ। ୟା ପରେ ଶିକ୍ଷକ ପଦଟା ଖାଲି ରହିଲା। କିନ୍ତୁ ୟା ଭିତରେ ଆମେ ତାଙ୍କର ମାନେ ଦାବି ଅନୁଯାୟୀ ଆମେ 2 ଜଣ ଶିକ୍ଷକ ଆମେ ନିଯୁକ୍ତି ଡେପ୍ଲଏଡ଼୍ କରିଛୁ, କିନ୍ତୁ ସେମାନେ ଆମକୁ ଆହୁରି 3 ଜଣ ଶିକ୍ଷକ ଦିଆଯାଉ ବୋଲିକି ତାଙ୍କର ଦାବି।
ଏହି ସମସ୍ୟାର ସମାଧାନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା ହେବ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ପ୍ରକାଶ କରିଥିଲେ ଏବଂ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ ବୋଲି ଗ୍ରାମବାସୀଙ୍କଠାରେ ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରୁ ଶିଶିର ରଞ୍ଜନ ନାୟକଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।